ହାଇ ପିଲେ, କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ପିଲେ, ଏହି ଭିଡ଼ିଓରେ ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ଇନସେକ୍ଟ ଅର୍ଥାତ୍ କୀଟପତଙ୍ଗ ମାନଙ୍କର ନାମ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତା ସହିତ ସାଇଡ୍ରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ କରାଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ପିଲେ, ଏହି ଭିଡ଼ିଓରେ ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ଇନସେକ୍ଟ ଅର୍ଥାତ୍ କୀଟପତଙ୍ଗ ମାନଙ୍କର ନାମ। ତେବେ ଚାଲନ୍ତୁ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା।
ଅସରପା। ଅସରପାକୁ ଇଂଲିଶରେ କୁହାଯାଏ କକ୍ରୋଚ। କକ୍ରୋଚ ମାନେ ଅସରପା। ପିମ୍ପୁଡ଼ି। ପିମ୍ପୁଡ଼ିକୁ ଇଂଲିଶରେ କୁହାଯାଏ ଆଣ୍ଟ। ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ଉଇ। ଉଇକୁ ଇଂଲିଶରେ କୁହାଯାଏ ହ୍ୱାଇଟ୍ ଆଣ୍ଟ। ହ୍ୱାଇଟ୍ ଆଣ୍ଟ ମାନେ ଉଇ। ଉକୁଣି। ଉକୁଣିକୁ ଇଂଲିଶରେ କୁହାଯାଏ ଲୁସ୍। ଲୁସ୍। ଏଣ୍ଡି ପୋକ। ଏଣ୍ଡି ପୋକକୁ ଇଂଲିଶରେ କୁହାଯାଏ Eri silk worm. Eri silk worm. କଙ୍କି। କଙ୍କିକୁ ଇଂଲିଶରେ କୁହାଯାଏ ଡ୍ରାଗନ ଫ୍ଲାଏ। ଡ୍ରାଗନ ଫ୍ଲାଏ ମାନେ କଙ୍କି। କଳା ଭ୍ରମର। କଳା ଭ୍ରମରକୁ ଇଂଲିଶରେ କୁହାଯାଏ ବ୍ଲାକ୍ ବି। ବ୍ଲାକ୍ ବି ମାନେ କଳା ଭ୍ରମର। କାଇ। କାଇକୁ ଇଂଲିଶରେ କୁହାଯାଏ ଟ୍ରି ଆଣ୍ଟ। ଟ୍ରି ଆଣ୍ଟ। ଗୋବର ପୋକ। ଗୋବର ପୋକକୁ ଇଂଲିଶରେ କୁହାଯାଏ ବିଟଲି। ବିଟଲି। ଛାର ପୋକ। ଛାର ପୋକକୁ ଇଂଲିଶରେ କୁହାଯାଏ ବଗ୍। ବଗ୍, ବଗ୍ ମାନେ ଛାର ପୋକ। ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକକୁ ଇଂଲିଶରେ କୁହାଯାଏ ଗ୍ଲୋ ଓର୍ମ। ଗ୍ଲୋ ଓର୍ମ। ଝଡ଼ି ପୋକ। ଝଡ଼ି ପୋକକୁ ଇଂଲିଶରେ କୁହାଯାଏ ୱିଙ୍ଗଡ ଆଣ୍ଟ। ୱିଙ୍ଗଡ ଆଣ୍ଟ ମାନେ ଝଡ଼ି ପୋକ। ଝିଙ୍କାରି। ଝିଙ୍କାରିକୁ ଇଂଲିଶରେ କୁହାଯାଏ କ୍ରିକେଟ। କ୍ରିକେଟ, ଝିଙ୍କାରି। ଝିଣ୍ଟିକା। ଝିଣ୍ଟିକାକୁ ଇଂଲିଶରେ କୁହାଯାଏ ଗ୍ରାସହପର। ଗ୍ରାସହପର ମାନେ ଝିଣ୍ଟିକା। ଡାଁସ। ଡାଁସକୁ ଇଂଲିଶରେ କୁହାଯାଏ ଗ୍ନାଟ୍। ଗ୍ନାଟ୍। ତେଲୁଣି ପୋକ। ତେଲୁଣି ପୋକକୁ ଇଂଲିଶରେ କୁହାଯାଏ ଗ୍ୟାଲିଓର୍ମ। ଗ୍ୟାଲିଓର୍ମ ମାନେ ତେଲୁଣି ପୋକ। ନିଖ। ନିଖକୁ ଇଂଲିଶରେ କୁହାଯାଏ ନିଟ୍। ନିଟ୍, ନିଟ୍ ମାନେ ନିଖ। ପ୍ରଜାପତି। ପ୍ରଜାପତିକୁ ଇଂଲିଶରେ କୁହାଯାଏ ବଟରଫ୍ଲାଏ। ବଟରଫ୍ଲାଏ। ପୋତକ। ପୋତକକୁ ଇଂଲିଶରେ କୁହାଯାଏ ମ୍ୟାଙ୍ଗୋ ଫ୍ଲାଏ। ମ୍ୟାଙ୍ଗୋ ଫ୍ଲାଏ ମାନେ ପୋତକ। ବମା ପୋକ। ବମା ପୋକକୁ ଇଂଲିଶରେ କୁହାଯାଏ ୱିଭିଲ୍। ୱିଭିଲ୍, ୱିଭିଲ୍ ମାନେ ବମା ପୋକ। ବୁଡ଼ିଆଣି। ବୁଡ଼ିଆଣିକୁ ଇଂଲିଶରେ କୁହାଯାଏ ସ୍ପାଇଡର। ସ୍ପାଇଡର ମାନେ ବୁଡ଼ିଆଣି। ବିରୁଡ଼ିକୁ ଇଂଲିଶରେ କୁହାଯାଏ ୱାସ୍ପ। ୱାସ୍ପ, ୱାସ୍ପ ମାନେ ବିରୁଡ଼ି। ମଶା। ମଶାକୁ ଇଂଲିଶରେ କୁହାଯାଏ ମସ୍କିଟୋ। ମସ୍କିଟୋ। ମହୁମାଛି। ମହୁମାଛିକୁ ଇଂଲିଶରେ କୁହାଯାଏ ବି। ବି। ମାଛି। ମାଛିକୁ ଇଂଲିଶରେ କୁହାଯାଏ ହାଉସ୍ ଫ୍ଲାଏ। ହାଉସ୍ ଫ୍ଲାଏ ମାନେ ମାଛି। ରେଶମ ପୋକ। ରେଶମ ପୋକକୁ ଇଂଲିଶରେ କୁହାଯାଏ ସିଲ୍କ ଓର୍ମ। ସିଲ୍କ ଓର୍ମ ମାନେ ରେଶମ ପୋକ। ଶାଗ ପୋକ। ଶାଗ ପୋକକୁ ଇଂଲିଶରେ କୁହାଯାଏ ସ୍ଲଗ। ସ୍ଲଗ। ସମ୍ବାଳୁଆ। ସମ୍ବାଳୁଆକୁ ଇଂଲିଶରେ କୁହାଯାଏ କ୍ୟାଟରପିଲର। କ୍ୟାଟରପିଲର। ସାଧବ ବୋହୂ। ସାଧବ ବୋହୂକୁ ଇଂଲିଶରେ କୁହାଯାଏ ଲେଡି ବଗ୍। ଲେଡି ବଗ୍ ମାନେ ସାଧବ ବୋହୂ। ଓଡ଼ଶ।
ଓଡ଼ସକୁ ଇଂଲିଶରେ କୁହାଯାଏ ବେଡ୍ ବଗ୍। ବେଡ୍ ବଗ୍ ମାନେ ଓଡ଼ସ। ଓଡ଼ସକୁ ଇଂଲିଶରେ କ'ଣ କୁହାଯାଏ? ବେଡ୍ ବଗ୍। ବିଛା। ବିଛାକୁ ଇଂଲିଶରେ କୁହାଯାଏ ସ୍କର୍ପିଓନ୍। ସ୍କର୍ପିଓନ୍ ମାନେ ବିଛା। ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ କୁହାଯାଏ ସ୍ନେଲ୍। ସ୍ନେଲ୍, ସ୍ନେଲ୍ ମାନେ ଗେଣ୍ଡା। ତେବେ ପିଲେ, ଏହା ଥିଲା କିଛି ଇନସେକ୍ଟ ଅର୍ଥାତ୍ କୀଟପତଙ୍ଗମାନଙ୍କର ନାମ। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.